ଓମ୍ ମା ଶ୍ରୀ ଅରବିନ୍ଦାୟ ନମଃ। ପିଲାମାନେ, ଆଜିର ଏଇ କ୍ଲାସ୍ରେ ଆମେମାନେ ପଞ୍ଚମ ଶ୍ରେଣୀ ଆସ ଗଣିତ ଶିଖିବା ବହିର ପ୍ରଥମ ପାଠ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ତାହେଲେ ପିଲାମାନେ, ତୁମେମାନେ ସମସ୍ତେ ବହିଟିକୁ ବାହାର କର ଏବଂ ପ୍ରଥମ ପୃଷ୍ଠାଟିକୁ ଦେଖ। ପ୍ରଥମ ପୃଷ୍ଠାରେ ସଂଖ୍ୟା ପରିଚୟ ବିଷୟଟିରେ ତୁମେମାନେ ପୂର୍ବ ଶ୍ରେଣୀରେ ପଢ଼ିଥିବା କେତେଗୁଡ଼ିକ ପାଠ ବିଷୟରେ ଆଲୋଚନା କରାଯାଇଅଛି। ତାହେଲେ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନଟିରେ ଦିଆଯାଇଛି ଯୋଗଫଳ କେତେ? ଯୋଗଫଳ କେତେ? ଯୋଗଫଳ କେତେ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଠାରେ ଚାରୋଟି ପ୍ରଶ୍ନ ରହିଛି। ଏହି ଚାରି ଗୋଟି ପ୍ରଶ୍ନ ମଧ୍ୟରୁ ମୁଁ ତୁମମାନଙ୍କୁ ଗୋଟିଏ ସମାଧାନ କରି ଦେଖାଇଦେବି। ତୁମମାନେ ଅନ୍ୟ ତିନୋଟିକୁ ଘରେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ତାହେଲେ 1 ନମ୍ବର ଗଟିକୁ ମୁଁ ସମାଧାନ କରୁଛି। 1 ନମ୍ବର ଗରେ କେତେ ଗୁଡ଼ିଏ ସଂଖ୍ୟା ଗୁଡ଼ିକୁ କ'ଣ କରାଯାଇଛି ନା ଧାଡ଼ିରେ ଲେଖା ଦିଆଯାଇଛି, ଧାଡ଼ିରେ ଲେଖି ଦିଆଯାଇଛି। 54,309 ପ୍ଲସ୍ 76,824 ପ୍ଲସ୍ 3805 ପ୍ଲସ୍ 248 ପ୍ଲସ୍ 9। ବୁଝିଲା ପିଲାମାନେ? ତାହେଲେ ପିଲାମାନେ, ତୁମେମାନେ ଯୋଗଫଳ ନିର୍ଣ୍ଣୟ କରିବା ପୂର୍ବରୁ ତୁମମାନଙ୍କ ପ୍ରଥମ କାମଟି ହେଉଛି ତୁମେମାନେ ଏହି ସଂଖ୍ୟା ଗୁଡ଼ିକୁ ସ୍ତମ୍ଭ ଆକାରରେ ତଳକୁ ତଳ ସଜାଇ ଲେଖିବା। ତାହେଲେ ପିଲାମାନେ, କିପରି ଲେଖିବା ଆସ ଏଠାରେ ଦେଖିବା। ତାହେଲେ ପ୍ରଥମେ ଏଇ ସଂଖ୍ୟାଟିକୁ ଲେଖିବା, 54,309, 54,309। ତା ପିଲାମାନେ, 54,309 ସଂଖ୍ୟାଟି ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠାରେ ପାଞ୍ଚଟି ସ୍ଥାନ ରହିଅଛି। ଗୋଟେ ହେଉଛି ବା ଡାହାଣ ପଟୁ ଆମେ ଦେଖିବା, ଡାହାଣ ପଟରୁ ପ୍ରଥମ ସ୍ଥାନଟି ହେଉଛି ଏକକ ସ୍ଥାନ, ଦ୍ୱିତୀୟ ସ୍ଥାନଟି ହେଉଛି ଦଶକ ସ୍ଥାନ, ତୃତୀୟ ସ୍ଥାନଟି ହେଉଛି ଶତକ ସ୍ଥାନ, ଚତୁର୍ଥ ସ୍ଥାନଟି ହେଉଛି ହଜାର ସ୍ଥାନ ଏବଂ ପଞ୍ଚମ ସ୍ଥାନଟି ହେଉଛି କେଉଁ ସ୍ଥାନ? ଅୟୁତ ସ୍ଥାନ, ଯାହାକୁ ତୁମେମାନେ ଭଲ ଭାବରେ ଜାଣିଛ। ତାହେଲେ ଆମେ ଯେତେବେଳେ ଦ୍ୱିତୀୟ ସଂଖ୍ୟାଟିକୁ ସ୍ତମ୍ଭ ଆକାରରେ ଲେଖିବା, ଆମେ କିପରି ଲେଖିବା ନା ଦେଖ ପିଲାମାନେ, ଏଠାରେ ଏହା ମଧ୍ୟ ଏକ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପିଲାମାନେ ଦେଖ, 76,824ରେ ଏକକ ସ୍ଥାନରେ ଥିବା ଅଙ୍କଟି କିଏ? 4। ତାହେଲେ ଯେତେବେଳେ ଆମେ ଏଇ ସଂଖ୍ୟାଟିକୁ ଲେଖିବା, ଏଇ ଏକକ ସ୍ଥାନରେ ଥିବା ଅଙ୍କଟିକୁ ଏକକ ସ୍ଥାନ ତଳେ ହିଁ ଆମେ ଲେଖିବା, 4। ଦ୍ୱିତୀୟରେ ଦଶକ ସ୍ଥାନରେ ଥିବା ଅଙ୍କଟିକୁ ଦଶକ ସ୍ଥାନ ତଳେ ହିଁ ଲେଖିବା। ତାମାନେ 0 ଏଠାରେ କ'ଣ ଅଛି ଦଶକ ସ୍ଥାନରେ, ତେଣୁ 2କୁ 0 ତଳେ ଆମେ ଲେଖିବା। ବୁଝିଲା ପିଲାମାନେ? ସେହିପରି ଭାବରେ ଶତକ ସ୍ଥାନରେ ଥିବା ଅଙ୍କଟି କିଏ? 8। ଏଠାରେ ଶତକ ସ୍ଥାନରେ କିଏ ଅଛି? 3। ତେଣୁ 3 ତଳେ ଆମେ 8କୁ ରଖିବା। ତାପରେ ଏଠାରେ ହଜାର ସ୍ଥାନରେ କିଏ ଅଛି? 6। ଏଠାରେ ହଜାର ସ୍ଥାନରେ କିଏ ଅଛି? 4। ତାମାନେ ଆମେ 4 ତଳେ ଆମେ କଣ କରିବା ନା 6କୁ ରଖିବା। ବୁଝିଲା? ଶେଷରେ 7କୁ, 7ଟି କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ। ଆମେ 7କୁ 5 ତଳେ ରଖିବା। କାରଣ କଣ ନା 5 ମଧ୍ୟ ଅୟୁତ ସ୍ଥାନରେ ରହିଛି। ବୁଝିଲା ପିଲାମାନେ? ତାହେଲେ ଏହା ହେଉଛି ଗୋଟିଏ ଉପାୟ। ଆଉ ଗୋଟିଏ ଉପାୟ କଣ ହେଉଛି ନା ଯେତେବେଳେ ଆମେ କୌଣସି ସଂଖ୍ୟାକୁ ସ୍ତମ୍ଭ ଆକାରରେ ଲେଖିବା, ସର୍ବଦା ମନେ ରଖ ପିଲାମାନେ, ଆମେ ଡାହାଣ ପଟରୁ ଆଗେ ଲେଖିବା ଆରମ୍ଭ କରିଦେବା।
ଆମେ ସାଧାରଣତଃ ଯେତେବେଳେ ସଂଖ୍ୟାଟିକୁ ଲେଖୁ, ଆମେ କିପରି ଲେଖୁ ନା ବାମ ପଟରୁ ଲେଖିଥାଉ। ଧର ମୁଁ କହିବି, ଆମେ ଲେଖିବା 3005, 3005। ଆମେ ଏପରି ଆରମ୍ଭ କରିବା କି ଡାହାଣ ପଟରୁ? ଏମିତି ଆରମ୍ଭ କରିଥାଉ ନାଇଁ, କେବେ ହେଲେ ଆରମ୍ଭ କରି ନଥାଉ। ଆମେ ସର୍ବଦା କ'ଣ ନା 3005 ବାମ ପଟରୁ ଆରମ୍ଭ କରିଥାଉ। କିନ୍ତୁ ମୁଁ ଏଠାରେ କ'ଣ କହିଲି ନା ଯେତେବେଳେ ସ୍ତମ୍ଭ ଆକାରରେ ଲେଖିବା, ଯୋଉ ସଂଖ୍ୟାଟି ଦେଇଛି ତାକୁ ଆମେ କ'ଣ କରିବା ନା ଡାହାଣ ପଟୁ ଆରମ୍ଭ କରିବା। ତାହେଲେ ଡାହାଣ ପଟ ଅଙ୍କଟି କିଏ? 5 ଲେଖିଦେବା, 5। ତାପର ଅଙ୍କଟି କିଏ? 0 ଲେଖିବା, 0। ତାପର ଅଙ୍କଟି କିଏ? 8। ତାପର ଅଙ୍କଟି କିଏ? 3 ଲେଖାଗଲା। ତାପରେ ସଂଖ୍ୟାଟି ହେଉଛି 248। ସେହିପରି ଭାବରେ 8 4 2, ତାପରେ ହେଉଛି 9 ବା 0 9, 9 0 9। ତାପରେ ଏହାପରେ ଆମେ କ'ଣ କରିବା? ଏହାକୁ ଯୋଗ କରିବା। ତାହେଲେ ପିଲାମାନେ ମନେ ରଖ, ଯେତେବେଳେ ଆମେ ମାନେ ସ୍ତମ୍ଭ ପ୍ରଣାଳୀରେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ସର୍ବଦା ଆମେମାନେ ଡାହାଣ ପଟ ସଂଖ୍ୟା ବା ଏକକ ସ୍ଥାନରେ ଥିବା ଅଙ୍କ ଗୁଡ଼ିକୁ ପ୍ରଥମେ ଯୋଗ କରିବା। କେଉଁ ସ୍ଥାନର ଅଙ୍କ ଗୁଡ଼ିକୁ ନା ଏକକ ସ୍ଥାନର ଅଙ୍କ ଗୁଡ଼ିକୁ। ତାହେଲେ ଏକକ ସ୍ଥାନ ଏଇଟା ଡାହାଣ ପଟ, ସବୁଠାରୁ ଡାହାଣ ପଟେ ଥିବା ସ୍ଥାନଟି ହେଉଛି ଏକକ ସ୍ଥାନ। ତାହେଲେ ଯୋଗ କରିବା, 9 ଯୁକ୍ତ 8 17, 17 ଯୁକ୍ତ 5 22, 22 ଯୁକ୍ତ 4 26, 26 ଯୁକ୍ତ 9 35, 5 ରଖିନେଲା 3। ତାହେଲେ ତୁମେ ପିଲାମାନେ ପଚାରି ପାରିଲ, ସାର୍ ଯୋଗଫଳ ତ 35 ଆସିଲା, ତାହେଲେ ଏଠି 5 ରଖି 3 ନେବା। ପିଲାମାନେ ବୁଝ, ଯେତେବେଳେ ଯୋଗଫଳ ଆମର 35 ଆସିଲା, ପିଲାମାନେ ସର୍ବଦା ମନେ ରଖ, ଡାହାଣ ପଟେ ଥିବା ସଂଖ୍ୟାଟିକୁ ଆମେ ରଖିବା ଏବଂ ବାମ ପଟେ ଥିବା ସଂଖ୍ୟାଟିକୁ ଆମେ ନେଇଯିବା। ବୁଝିଲା? ବୁଝିଲା ପିଲାମାନେ? ତାହେଲେ ବର୍ତ୍ତମାନ ଆମେ ଦଶକ ସ୍ଥାନରେ ଥିବା ଅଙ୍କଟିକୁ ଆଗେ ଯୋଗ କରିବା। ଦଶ ସ୍ଥାନରେ ଅଛି 2 ଯୁକ୍ତ 4 କେତେ ହେଲା? 6। ଏଠି ଆମେ ନେଇଥିଲେ କେତେ? 3। 6 ଯୁକ୍ତ 3 କେତେ ହେଲା? 9। କିନ୍ତୁ ଏଠାରେ ଦେଖ ତିନୋଟି ଶୂନ ଅଛି, ତିନୋଟି ଶୂନ ଅଛି। ଆମେ ଏଠାରେ ଶୂନକୁ ଯୋଗ କରିବା କିଛି ଆବଶ୍ୟକ ନାହିଁ, କାରଣ ଆମେମାନେ ଜାଣିଛେ ଯେକୌଣସି ସଂଖ୍ୟାରେ ଆମେ ଯଦି ଶୂନକୁ ଯୋଗ କରିବା, ଆମେ କ'ଣ କରିବା ନା ଉକ୍ତ ସଂଖ୍ୟାଟି ପାଇବା। ତେଣୁ ଶୂନର କିଛି ଆବଶ୍ୟକ ନାହିଁ, ଯୋଗ କରିବା କିଛି ଆବଶ୍ୟକ ନାହିଁ। ତେଣୁ 4 ପ୍ଲସ୍ 2 6 ପ୍ଲସ୍ 3 କେତେ ହେଲା ନା 9। ତାପରେ ଶତ ସ୍ଥାନ ଅଙ୍କ ଗୁଡ଼ିକୁ ଯୋଗ କରିବା। 8 ପ୍ଲସ୍ 2 10, ପ୍ଲସ୍ 8 18, ପ୍ଲସ୍ 3 କେତେ ହେଲା? 21। 1 ରଖିଗଲି, ନେଲା 2। ତାପରେ ହଜାର ସ୍ଥାନ ଅଙ୍କଟି ଯୋଗ କରିବା। 6 ପ୍ଲସ୍ ଯୁକ୍ତ 3 9, ଯୁକ୍ତ 4 13, ଯୁକ୍ତ 2 15। 5 ରଖିଦେଲା 1। 7 ପ୍ଲସ୍ 5 ହେଲା 12, 12 1 13। ତାହେଲେ ଆମର ଯୋଗଫଳ କେତେ ହେଲା ନା 1,35,195। ବୁଝିଲା ପିଲାମାନେ? ପିଲାମାନେ, ଏହିପରି ଭାବରେ ତୁମେମାନେ ଘରେ ଆଉ ଯେତେ ଗୋଟି ପ୍ରଶ୍ନ ରହିଲା, ଏହାକୁ କରିବା ପାଇଁ ଚେଷ୍ଟା କର। ଏହାପରେ ଦ୍ୱିତୀୟ ନମ୍ବର ଦେଖିବା। ଦ୍ୱିତୀୟ ନମ୍ବରରେ ଦିଆଯାଇଛି ଦ୍ୱିତୀୟ ନମ୍ବରରେ ସେହିପରି ତୁମର ଚାରି ଗୋଟି ପ୍ରଶ୍ନ ରହିଛି। ମୁଁ 2 ନମ୍ବର ଘଟିକୁ କରିଦେଉଛି। 2 ନମ୍ବର ଘ, 2 ନମ୍ବର ଘରେ ଦିଆଯାଇଛି ଯୋଗ କର। ଯୋଗ କର, ଯୋଗ କରରେ ଦେଇଛି 82, 278, 9, 2878, 56,200 କେତେ 87। ଏ ସଂଖ୍ୟା ଗୁଡ଼ିକୁ ଆମେ କଣ କରିବା ନା ଯୋଗ କରିବା। ତାହେଲେ ପିଲାମାନେ ଦେଖ, ଏଗୁଡ଼ିକ ଏକ ନିର୍ଦ୍ଦିଷ୍ଟ କ୍ରମରେ ନାହିଁ, ଏକ ନିର୍ଦ୍ଦିଷ୍ଟ କ୍ରମରେ ନାହିଁ। ବୁଝିପାରିଲ? କ୍ରମ କହିଲେ କଣ? ଆମର ଦୁଇ ପ୍ରକାର କ୍ରମ ହେଇପାରିବ, ଯଦି ବଡ଼ରୁ ସାନ କ୍ରମରେ, ନାହିଁ ତ ସାନରୁ ବଡ଼ କ୍ରମରେ। ଏହା କୌଣସି ନିର୍ଦ୍ଦିଷ୍ଟ କ୍ରମରେ ନାହିଁ। ତେଣୁ ପିଲାମାନେ ମନେ ରଖ, ଯୋଗ କରିବା ପୂର୍ବରୁ ସର୍ବଦା ଚେଷ୍ଟା କରିବ ବଡ଼ରୁ ସାନ କ୍ରମରେ ଆଗେ କଣ କରିବ? ସଜାଇ ଦେବା। ତାହେଲେ ଦେଖ ପିଲାମାନେ, ଏଠି କେତୋଟି ଅଙ୍କ ଅଛି ନା ପାଞ୍ଚଟି ଅଙ୍କ ଅଛି। 1, 2, 3, 4, 5, ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ଏକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। 1, 2, 3, 4, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ଏକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ଏହା ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏହା ଏକ ଦୁଇ ଅଙ୍କ, ଏହା ହେଉଛି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ବୁଝିହେଲା? ତାହେଲେ ପିଲାମାନେ ମନେ ରଖ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ହେଉଛି ବଡ଼। ବା ଏଠାରେ ଏହା ହେଉଛି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ପିଲାମାନେ ମନେ ରଖ, ଯେଉଁ ସଂଖ୍ୟାର ଅଙ୍କ ଗୁଡ଼ିକର ସଂଖ୍ୟା ହେଉଛି ଅଧିକ ସେଇ ସଂଖ୍ୟାଟି ହେଉଛି ବଡ଼। ତାହେଲେ ଏଠି କେତୋଟି ଅଙ୍କ ଅଛି? ପାଞ୍ଚଟି ଅଙ୍କ, ଏଠି ଚାରୋଟି। ତାହେଲେ ଦେଖ, ଏଠି କେଉଁ ସଂଖ୍ୟାରେ ସବୁଠାରୁ ଅଧିକ ଅଙ୍କ ଅଛି ନା 56,287। ତାହେଲେ ଆମେ ଏଇଭଳି ଲେଖିପାରିବା, 56,287 ଯୁକ୍ତ, ଆମେ ଯୋଗ କରିବା, ଯୁକ୍ତ ଚିହ୍ନ ଦେବା। ଏହାପରେ କୋଉ ସଂଖ୍ୟା ଆସିବ ନା 5 ପରେ ଆସିବ କିଏ? ଏଇ ସଂଖ୍ୟାଟି ଆସିବ। କାହିଁକି ନା ଏଠାରେ 5 ପରେ ସବୁଠାରୁ, ତାପରେ ସବୁଠାରୁ ଅଧିକ କୋଉଥିରେ ଅଛି ନା 2878, ଚାରୋଟି ଅଙ୍କ ଅଛି। ହେଲା, ତାପରେ ଆମେ ଲେଖିବା 2878। ତାପରେ କୋଉ ସଂଖ୍ୟାଟି ଆସିବ ନା 278, କାରଣ ଏଥିରେ ତିନୋଟି ଅଛି ଅଙ୍କ। 278 ପ୍ଲସ୍ ଏହାପରେ କେଉଁ ସଂଖ୍ୟାଟି ଆସିବ? 82। ଏହାପରେ କୋଉ ସଂଖ୍ୟାଟି ଆସିବ ନା 9। ଏବେ ଆମେମାନେ କଣ କଲେ ନା ଏହାକୁ ଗୋଟେ କ୍ରମରେ ସଜାଇ ଦେଲେ। ବୁଝିଲା? ତାପରେ ଆମେମାନେ ସ୍ତମ୍ଭ ଆକାରରେ ଲେଖିବା। ମୁଁ କଣ କହିଥିଲି? ପ୍ରଥମ ପ୍ରଣାଳୀ ହେଉଛି କଣ ନା ଆମେମାନେ ତାକୁ ସ୍ତମ୍ଭ ଆକାରରେ ଲେଖିବା। 56,287 ମୁଁ କହିଥିଲି ଯେ ଡାହାଣ ପଟରୁ ଲେଖିବା। ତାପରେ 8 7 2 2 8, ତାପରେ 9। ତାପରେ ମୁଁ ଆଲୋଚନା କରିଥିଲି, ପ୍ରଥମେ ଏକକ ସ୍ଥାନର ଥିବା ଅଙ୍କଗୁଡ଼ିକୁ ଯୋଗ କରିବା। 9 ପ୍ଲସ୍ 2 11, 11 ପ୍ଲସ୍ 8 19, 19 ପ୍ଲସ୍ 8 27, 27 ପ୍ଲସ୍ 7 34, 4 ରଖିନେଲା 3, 8 ପ୍ଲସ୍ 7 15, 15 ପ୍ଲସ୍ 7 22, 22 ପ୍ଲସ୍ 8 30, 30 ପ୍ଲସ୍ 3 33, 3 ରଖି ନେଲା କେତେ? 3। ବୁଝିଲା? ଏହାପରେ 8 ପ୍ଲସ୍ 2 10, 10 ପ୍ଲସ୍ 2 12, 12 ପ୍ଲସ୍ 3 15, 15ରୁ 5 ରଖିକରି ନେଲା 1। ଏହାପରେ 6 2 8, 6 ପ୍ଲସ୍ 2 8, ପ୍ଲସ୍ 1 9, 5କୁ 5। ତାହେଲେ ଆମର ଯୋଗଫଳଟି କେତେ ହେଲା ନା 59,534। ବୁଝିଲା ପିଲାମାନେ? ଏହିପରି ଭାବରେ ତୁମେମାନେ ଅନ୍ୟ ପ୍ରଶ୍ନଟିକୁ ଘରେ କରିବା ପାଇଁ ଚେଷ୍ଟା କର। ତାପରେ ତୃତୀୟ ନମ୍ବର ବା କ୍ୱେଶ୍ଚିନ୍ ନମ୍ବର 3। ତାହେଲେ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 3ରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକୁ ଏବେ ତୁମେମାନେ ସହଜରେ ସମାଧାନ କରିପାରିବ। ଘରେ କରିବା ପାଇଁ ଚେଷ୍ଟା କର। ଏହାପରେ କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4ରେ ଦିଆଯାଇଛି, ଭୁଲ ଥିଲେ ଠିକ ଭାବରେ ଲେଖି ଯୋଗ କର। ଭୁଲ ଥିଲେ ଠିକ କରି କ'ଣ ଲେଖିବା? ତାହେଲେ ଦେଖିବା ଆମେ 4 ନମ୍ବର ଖଟିକୁ ମୁଁ ଆଲୋଚନା କରୁଛି। 4 ନମ୍ବର ଖରେ ପ୍ରଥମେ ଦେଇଛି 5, ସ୍ତମ୍ଭ ଆକାରରେ ଲେଖା ହେଇଛି କେତୋଟି ସଂଖ୍ୟା। ତାପରେ ଦେଇଛି 28, ତାପରେ 315, ତାପରେ 2346, ତାପରେ ଦେଇଛି 1,03,000 3600, ସରି, 1,03,678। ଏଇ ଚାରୋଟି ସଂଖ୍ୟା ସ୍ତମ୍ଭ ଆକାରରେ ଲେଖାଯାଇ ଅଛି। ବୁଝିଲେ ପିଲାମାନେ?
ତାହେଲେ କିନ୍ତୁ ଏହା ପୂର୍ବରୁ ପିଲାମାନେ ମୁଁ ଆଲୋଚନା କରିଥିଲି ଯେ ଦେଖ ପିଲାମାନେ, ଏଇଟା ସାନରୁ ବଡ଼ କ୍ରମରେ ଲେଖିଦେଇଛି। କିନ୍ତୁ ପିଲାମାନେ ସର୍ବଦା ମନେ ରଖ, ଯେତେବେଳେ ଆମେ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ସବୁବେଳେ ଚେଷ୍ଟା କରିବା ଯେ ସେଗୁଡ଼ିକୁ ବଡ଼ରୁ ସାନ କ୍ରମରେ ଲେଖିବା ପାଇଁ ସ୍ତମ୍ଭ ପ୍ରଣାଳୀରେ। ତାହେଲେ ପିଲାମାନେ, ଏଠାରେ ଏଇ ଚାର ପାଞ୍ଚ ଗୋଟି ସଂଖ୍ୟା ମଧ୍ୟରୁ କେଉଁ ସଂଖ୍ୟାଟି ହେଉଛି ସବୁଠାରୁ ବୃହତ୍ତମ ସଂଖ୍ୟା ବା ବଡ଼ ସଂଖ୍ୟା ନା 1,03,678। ତାହେଲେ ପ୍ରଥମେ ଆମେ ଏଇ ସଂଖ୍ୟାଟିକୁ ଲେଖିନେବା, 1,03,678। ଏହାପରେ ଦ୍ୱିତୀୟ ସଂଖ୍ୟାଟି କିଏ ନା 2346। କାରଣ ଦେଖ ପିଲାମାନେ, ଏଠି କେତୋଟି ଅଙ୍କ ଅଛି? ଛଅଟି। କେତୋଟି? ଛଅଟି ଅଙ୍କ। ଏଠି କେତୋଟି ଅଙ୍କ ଅଛି? ଚାରୋଟି। ଏଠି କେତୋଟି? ତିନୋଟି ଅଙ୍କ। ଏଠି କେତୋଟି? ଦୁଇଟି ଅଙ୍କ। ଏଠି କେତୋଟି ଅଙ୍କ? ଏକଟି ଅଙ୍କ। ତାହେଲେ ମୁଁ କହିଥିଲି, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ସବୁଠାରୁ ଅଧିକ ସେ ହେଉଛି ବଡ଼ ସଂଖ୍ୟା। ତାହେଲେ ପ୍ରଥମେ କିଏ ହେଲା? 1,03,678, ଏହାକୁ ଆମେ ପ୍ରଥମେ ଲେଖିଲେ। ଦ୍ୱିତୀୟରେ ହେଉଛି କିଏ? 2346। ତୃତୀୟରେ ହେଉଛି କିଏ? 315। ଚତୁର୍ଥରେ ହେଉଛି କିଏ? 28। ପଞ୍ଚମରେ ହେଉଛି 5। ଏବେ ଆମମାନଙ୍କୁ ଏହାକୁ ସହଜରେ ମାନେ ଯୋଗ କରିବା ପାଇଁ ସହଜ ହେବ। ପ୍ରଥମେ ଏକ ଘର ସ୍ଥାନକୁ ଯୋଗ କର। 8 ପ୍ଲସ୍ 5 13, 5 18, ପ୍ଲସ୍ 6 24, 24 ପ୍ଲସ୍ 8 32, 2 ରଖିକରି ନେଲା 3। 2 ପ୍ଲସ୍ 1 3, ପ୍ଲସ୍ 4 7, ପ୍ଲସ୍ 7 14, ପ୍ଲସ୍ 3 17, 7 ରଖିକରି ନେଲା 1। 3 ପ୍ଲସ୍ 3 6, ପ୍ଲସ୍ 6 12, ପ୍ଲସ୍ 1 13, 3 ରଖିକରି ନେଲା 1। 3 ପ୍ଲସ୍ 2 5, ପ୍ଲସ୍ 1 6, 0କୁ 0, 1କୁ 1।